ବଲିଉଡର ସୁପରଷ୍ଟାର ସଲମାନ ଖାନ ଏବେ ତାଙ୍କ ନୂଆ ଚଳଚ୍ଚିତ୍ର ଟାଇଗର 3ର ସୁଟିଂରେ ବ୍ୟସ୍ତ ଅଛନ୍ତି। କିସିକା ଭାଇ କିସିକା ଜାନ୍ ପରେ ସଲମାନ ଟାଇଗର 3ରେ ନଜର ଆସିବେ। ତେବେ କିସିକା ଭାଇ କିସିକା ଜାନ୍ ଚଳଚ୍ଚିତ୍ର ଫ୍ଲପ୍ ହେବା ପରେ ଟାଇଗର 3କୁ ନେଇ ଆଶାବାଦୀ ଅଛନ୍ତି ସଲମାନ। ତେବେ ଏହି ଫିଲ୍ମର ସୁଟିଂ ଚାଲିଥିବା ବେଳେ ସଲମାନ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ସଲମାନ ଖାନ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫିଲ୍ମ ଟାଇଗର 3 ସେଟ୍ରୁ ତାଙ୍କର ଏକ ନୂଆ ଫଟୋ ସେୟାର କରିଛନ୍ତି। ଫଟୋରେ ତାଙ୍କର ଚେହେରା ଦୃଶ୍ୟମାନ ହେଉନି, କିନ୍ତୁ ତାଙ୍କ ବାମ କାନ୍ଧରେ ଯନ୍ତ୍ରଣାର ଉପଶମ ପାଇଁ ପ୍ୟାଚ୍ ଲଗାଯାଇଥିବା ଦେଖିବାକୁ ମିଳିଛି। ତାଙ୍କ କାନ୍ଧରେ କିପରି ଆଘାତ ଲାଗିଲା, ତାହା ସଲମାନ କ୍ୟାପସନରେ କହିଛନ୍ତି। ସେ ଲେଖିଛନ୍ତି, "ଯେତେବେଳେ ତୁମକୁ ଲାଗେ ଯେ ତୁମେ ତୁମ କାନ୍ଧରେ ଦୁନିଆର ଭାର ଉଠାଇଛ, ସେତେବେଳେ ସେ କାନ୍ଧ କହେ, ଦୁନିଆକୁ ଛାଡ଼, ମୋତେ 5 କିଲୋର ଡମ୍ବଲ ଉଠାଇ ଦେଖାଅ।" ଏହା ସହ ତଳେ ଲେଖିଛନ୍ତି, "ଟାଇଗରରେ ଆହତ ହୋଇଛି।" ତେବେ ସୋସିଆଲ ମିଡିଆରେ ସଲମାନଙ୍କର ଏହି ଫଟୋଟି ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, TV PCR.